ଓଡିଶା ସରକାରଙ୍କ ହସ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ଗାଇସିଲେଟ ବ୍ଲକ ଗସ୍ତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ଗ୍ରାମ ପଞ୍ଚାୟତର ନୂତନ କୋଠା ଗ୍ରାମ ପଞ୍ଚାୟତ ସୁବିଧା କେନ୍ଦ୍ର ଉଦ୍ଘାଟନ କରିଛନ୍ତି ଓ ତାଲପାଲି ଜୁନିୟର କଲେଜର ନୂତନ ଗୃହ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ହସ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣବ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ଦେବତା, ଦିନେଶ ଗହି, ସ୍ଥାନୀୟ ସରପଞ୍ଚ ଉର୍ମିଳା ସେଠ, ପିଇଓ ପାଣ୍ଡବ ନନ୍ଦ, ପୂର୍ବତନ ବିଜେଡି ସଭାପତି ନାରଦ ବରିହା, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, କୃଷ୍ଣଚନ୍ଦ୍ର ସାହୁ ଏବଂ ତାଲପାଲି କଲେଜ ଅଧ୍ୟକ୍ଷ କ୍ଷୀରୋଦ ପ୍ରଧାନ, ଗିରିଧାରୀ ସାହୁ, ଦୋଳଗୋବିନ୍ଦ ସାହୁ, ଦିବାକର ମେହେର, ମାନସ ସାହୁ ଓ ସମସ୍ତ କର୍ମଚାରୀ ଏବଂ ଅଞ୍ଚଳର ସମସ୍ତ ବିଜେଡି କର୍ମୀ ଯୋଗଦାନ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।